କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକରେ 100 କୋଟି ଟିକାକରଣ ପୂର୍ତ୍ତି ଅବସରରେ ଆଜି ବିଜେପି ଦଳ ତରଫରୁ ଉତ୍ସବ ପାଳନ କରାଯାଇଛି। ଏ କରୋନା ମହାମାରୀ ଟିକାକରଣର ଅଭିଯାନଟି ମାତ୍ର 9 ମାସ ହେବ 100 କୋଟିର ମାଇଲଖୁଣ୍ଟରେ ପହଞ୍ଚିଥିବାରୁ ପଟାଙ୍ଗୀ ବିଜେପି ଦଳ ତରଫରୁ ଭାରତର ଲୋକପ୍ରିୟ ନେତା ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବା ସହ ପଟାଙ୍ଗୀ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ମଧ୍ୟ ଦଳ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା ଏବଂ ଏହା ସହ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମହାମାରୀ ଟିକା ନେବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏହି ଉତ୍ସବ ପାଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଜେପି ଦଳର କର୍ମକର୍ତ୍ତାମାନଙ୍କ ମଧ୍ୟରୁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଜିଲ୍ଲା ସମ୍ପାଦକ ଶ୍ରୀ ବଳରାମ ବାରିକ, ପଛୁଆ ବର୍ଗର ଜିଲ୍ଲା ଉପସଭାପତି ଶ୍ରୀ ପ୍ରତାପ ଚୌଧୁରୀ, ଯୁବ ମୋର୍ଚ୍ଚା ଉପସଭାପତି ଶ୍ରୀ ରଞ୍ଜିତ ପାଣିଗ୍ରାହୀଙ୍କ ସମେତ ଅନେକ କର୍ମୀବୃନ୍ଦ ଉପସ୍ଥିତ ରହିଥିଲେ। ପଟାଙ୍ଗୀ ବ୍ଲକରୁ ପଦଲାମ ଦୁରାଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।